ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଜୀବିକା ମିଶନ ଗ୍ରାମୀଣ ବିଲ୍ର ଉପକାରିତା ଅଞ୍ଚଳର ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଶନିବାର ବାଲିଆପାଳ ବ୍ଲକ ଛକ ନିକଟସ୍ଥ ଶୁଭମ ଗେଷ୍ଟ ହାଉସ୍ ସମ୍ମିଳନୀ କକ୍ଷରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭିବି ଜି ରାମ ଜିର ଉପକାରିତା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ସାଂସଦ ଶ୍ରୀ ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏକ ବିଶିଷ୍ଟ ବା ବିକଶିତ ରାଷ୍ଟ୍ର ଭାବରେ ଦ୍ରୁତ ଗତିରେ ଅଗ୍ରସର ହେଉଥିବା ବେଳେ ଭିବି ଜି ରାମ ଜି ଜରିଆରେ ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ ଏକ ଗ୍ୟାରେଣ୍ଟି ଜରିଆରେ ବର୍ଷକୁ 125 ଦିନର କାର୍ଯ୍ୟ ଯୋଗାଇ ଦିଆଯିବ। କାର୍ଯ୍ୟ କରିବାର 7 ଦିନ ଭିତରେ ସମ୍ପୃକ୍ତ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ତାଙ୍କର ମଜୁରୀ ବାବଦ ପ୍ରାପ୍ୟ ଆସିବ। ଜଣେ ଶ୍ରମିକ କାର୍ଯ୍ୟ କରିବା ପାଇଁ ଆବେଦନ କରିବାର 15 ଦିନ ମଧ୍ୟରେ ସରକାର ଯଦି କାମ ଦେଇ ନ ପାରନ୍ତି, ତାହେଲେ ସମ୍ପୃକ୍ତ ଶ୍ରମିକଙ୍କୁ ସରକାର ବେକାରୀ ଭତ୍ତା ଯୋଗାଇ ଦେବାର ଏହି ବିଲ୍ରେ ବ୍ୟବସ୍ଥା ରହିଛି। ଏଭଳି ଏକ ଜନକଲ୍ୟାଣକାରୀ ଯୋଜନାକୁ କଂଗ୍ରେସ ମିଛରେ ବଦନାମ କରିବା ପାଇଁ ଚେଷ୍ଟା କରୁଛି। କଂଗ୍ରେସ କେବଳ ଦେଶକୁ ବିଭାଜନ କରିବାରେ ନିଜର କ୍ଷମତା ଅପବ୍ୟବହାର କରିଛି। ତେଣୁ ଏହି ବିଲ୍ର ଉପକାରିତା ସମ୍ପର୍କରେ ପ୍ରତି ଗାଁ ଗାଁରେ ଲୋକଙ୍କୁ ସଚେତନ କରାଯିବ ବୋଲି କହିଥିଲେ। ଉତ୍ତର ବାଲେଶ୍ୱର ସାଂଗଠନିକ ସଭାପତି ପ୍ରଦୀପ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଖବରଦାତା ସମ୍ମିଳନୀରେ ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ସମେତ ବଡ଼ଚଣାର ବିଧାୟକ ଅମର ନାୟକ, ବାଲେଶ୍ୱର ଜିଲ୍ଲା ପ୍ରଭାରୀ ତଥା ପୂର୍ବତନ ଯାଜପୁର ଜିଲ୍ଲାର ସଭାପତି ଗୌତମ କୁମାର ରାୟ, ଉତ୍ତର ବାଲେଶ୍ୱର ପ୍ରଭାରୀ ଉମାକାନ୍ତ ମହାପାତ୍ର, ବସ୍ତା ନିର୍ବାଚନ ମଣ୍ଡଳୀ ବିଜେପି ନେତା ରବୀନ୍ଦ୍ରନାଥ ଅଣ୍ଡିଆ, ଜଳେଶ୍ୱର ବିଜେପି ନେତା ବ୍ରଜମୋହନ ପ୍ରଧାନ, ଭୋଗରାଇର ବିଜେପି ନେତା ଆଶିଷ ପାତ୍ରଙ୍କ ସମେତ ଶତାଧିକ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଭିବି ଜି ରାମ ଜି ସେ ବିଧେୟକ ବିଷୟରେ ଯେତେ ମିସକନସେପସନ ପ୍ରଚାର କରିଛନ୍ତି ବିରୋଧୀମାନେ, ତାକୁ ଦୂର କରିବା, ଲୋକ ପାଖରେ ସତ୍ୟ ପହଞ୍ଚେଇବା, ଲୋକ ସେଥିରେ ଉଦ୍ବୁଦ୍ଧ କରିବା, ସମସ୍ତଙ୍କ ସହଯୋଗରେ ଏଇ ଯୋଜନା କେମିତି ସଫଳ ହେବ, ସାକାର ହେବ, ଏ ବିଷୟରେ ଆପଣମାନଙ୍କ ମାଧ୍ୟମରେ ଆମେ ଜନତା ପାଖକୁ ଯିବା ପାଇଁ କରୁଛୁ। ଏଇ ଯୋଜନାରେ ଯେଉଁ ଯେଉଁ ସବୁ ବିଶେଷ ଦିଗ ଅଛି, ଲୋକ କଲ୍ୟାଣକାରୀ ଦିଗ, ସେ ବିଷୟରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ପହଞ୍ଚିବା। ଗୋଟେ ହଉଛି 100 ଦିନ ବଦଳରେ 125 ଦିନର କାମ ମିଳିବ, ତେଣୁ ତାଙ୍କର ରୋଜଗାରଟା ଅଧିକ ସୁରକ୍ଷିତ। ଦ୍ୱିତୀୟ ହଉଛି ଆଗରୁ ପେମେଣ୍ଟରେ ବହୁତ ଡେରି ହଉଥିଲା, ସେ ପେମେଣ୍ଟ ଖୁବ ଶୀଘ୍ର ହେବ, 7 ଦିନ ଭିତରେ ହେବ। ତୃତୀୟ ହଉଛି 15 ଦିନ ଭିତରେ ତାଙ୍କର ଆବେଦନ ଉପରେ ଯଦି ତାଙ୍କୁ କାମ ନ ଦିଆଯାଇପାରେ, ତାଙ୍କୁ ବେକାରୀ ଭତ୍ତା ମିଳିବ।
ଦେଖନ୍ତୁ, ଆମେ ମନରେଗାର ଲୁପ୍ ହୋଲ୍ସ, ଲାକୁନାସ୍ ଯୋଉ ଯୋଉ ଦିଗରେ ରହିଥିଲା, ବିଭିନ୍ନ ପ୍ରକାର ସରକାର ମାନେ ଚାହୁଁଥିଲେ ତାର ସଂସ୍କାର ଆଣିବାକୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏଇ ଯୋଉ ସଂସ୍କାର ଆସିଛି, ବିକଶିତ ଭାରତ Guarantee for Rozgar and Ajeevika Mission Gramin, ଏଇ ଯୋଉ ଅଧିନିୟମ, ଏଇ ଅଧିନିୟମ ନିଶ୍ଚିତ ଭାବରେ ଅଧିକ ସୁରକ୍ଷିତ କରିବ, ରୋଜଗାର ସୁରକ୍ଷିତ କରିବ, ଗ୍ରାମୀଣ ଭିତ୍ତିଭୂମିକୁ ସୁନିଶ୍ଚିତ କରିବ ଏବଂ ଆସନ୍ତା ଦିନରେ।